ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ 2Bର 4 ନମ୍ବରର ଫିଫ୍ଥ ବିଟ୍ ଯାଏଁ କରିଥିଲେ। ତ ସିକ୍ସ ବିଟ୍ରୁ ଷ୍ଟାର୍ଟ କରିବା। ତ 4 ନମ୍ବର ସିକ୍ସ ବିଟ୍ରେ କ'ଣ ଦେଇଛି? Root 3 into x square plus 10 x plus 8 root 3 is equal to 0। ତ ପ୍ରଥମେ ଏଠାରେ ଏ କେତେ ଅଛି? ଏ ଜାଗାରେ ଅଛି ରୁଟ୍ 3। ତ ଏଠାରେ ଏ ଅଛି କେତେ? ରୁଟ୍ 3। ଏବଂ ବି କେତେ ଅଛି? 10। ଏବଂ ସି କେତେ ଅଛି? 8 ରୁଟ୍ 3। ତାହେଲେ ଆମର କ'ଣ ପ୍ରଥମ ଷ୍ଟେପ୍ ହେଲା ଯେ କ'ଣ ଯେଉଁଟା ସି ଥିବ ବା ଧ୍ରୁବାଙ୍କ, ଆମେ ତାକୁ କ'ଣ ଇକ୍ୱେସନ୍ର ଆର ପଟକୁ ନେଇଯିବା। ତାହେଲେ ହେବ କ'ଣ? Root 3 x square plus 10 x is equal to minus 8 root 3। ତାହେଲେ ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାହୁଏ? ନେକ୍ସଟ ଷ୍ଟେପ୍ରେ କ'ଣ ଉଭୟ ପାର୍ଶ୍ୱକୁ 4a ଦ୍ୱାରା ଗୁଣନ କରାଯାଏ। ତ ଉଭୟ ପାର୍ଶ୍ୱକୁ କ'ଣ 4a ଦ୍ୱାରା। ତାହେଲେ 4a କେତେ? ତ 4 ଇଣ୍ଟୁ ରୁଟ୍ 3, ଯେଉଁଟାକି କ'ଣ 4 ରୁଟ୍ 3। ତାହେଲେ କ'ଣ ଉଭୟ ପାର୍ଶ୍ୱରେ ଆମେ 4 ରୁଟ୍ 3 ମଲ୍ଟିପ୍ଲାଏ କଲେ, ତାହେଲେ ଆସିବ କେତେ? 4 root 3 into equation କ'ଣ ଥିଲା? Root 3 x square plus 10 x is equal to minus 8 root 3 into 4 root 3। ତାହେଲେ ଏପଟରେ କେତେ ହେବ? ତ ଏପଟରେ ହେବ 4 root 3 into root 3 x square plus 4 root 3 into 10 into x is equal to 832 ଗୁଣନ 3 ଆସିବ, 832 ଗୁଣନ 3। ତାହେଲେ ଆମର ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ନେକ୍ସଟ ଷ୍ଟେପ୍ରେ କ'ଣ ଥାଏ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ତ ବି ସ୍କୋୟାରଟା କେତେ? ତ ବି ସ୍କୋୟାର ହେଲା କ'ଣ? ବି ଆମର ଥିଲା 10, ତେଣୁ ବି ସ୍କୋୟାର ହେବ 10ର ସ୍କୋୟାର, ଯେଉଁଟାକି 100। ଉଭୟ ପାର୍ଶ୍ୱରେ କ'ଣ 100 ଦ୍ୱାରା ଯୋଗ କରିବା। ତାହେଲେ 4 root 3 into root 3, ତ 4କୁ ଲେଖିପାରିବି 2 into 2 into root 3 into root 3 x square plus 4କୁ ଲେଖିପାରିବି 2 into 2 root 3 into x into 10 plus 10 square is equal to, ତ ଏଇଟା କେତେ ହେବ? ତ 3 3ରେ ମଲ୍ଟିପ୍ଲାଏ 3 2 ଯା 6, ତ 3 3 ଯା 9 ପ୍ଲସ୍ 10ର ସ୍କୋୟାର, ଯେଉଁଟାକି କ'ଣ 100। ତାହେଲେ କ'ଣ ମୁଁ LHSଟାକୁ ଲେଖିପାରିବି ଯେ କ'ଣ 2 ରୁଟ୍ 3 ଏକ୍ସର whole square plus 2 into 2 root 3 x into 10 plus 10ର square is equal to 4। ତାହେଲେ ଆମର ଏପଟେ ଯେଉଁ କ'ଣ LHSଟା ଏ ସ୍କୋୟାର, ଏଠି ଅଛି a square plus 2ab plus b square, ଯେଉଁଟାକି କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମାଟ୍ରେ ଅଛି। ତାହେଲେ ଆମର କ'ଣ ଆସିବ? ତାହେଲେ ଆକୁ ଆମେ ସିମ୍ପ୍ଲିଫାଇ ଯଦି କରିବା, ତାହେଲେ LHSଟା ଆମର କ'ଣ ହେଇଯିବ? 2 root 3 x plus 10ର whole square is equal to 4 ଆସିବ। ତାହେଲେ ମୁଁ ଯଦି ଦୁଇ ପଟରେ ବର୍ଗମୂଳ ନେବି, କେତେ ହେବ? ତ ହେବ କ'ଣ 2 root 3 x plus 10 is equal to 4ର square root, plus or minus symbol ସହିତ। ତାହେଲେ ହେବ କ'ଣ 2 root 3 x is equal to minus 10 plus or minus, ତ ଏଇଟା କ'ଣ ପ୍ଲସ୍ ଅର୍ ମାଇନସ୍ 2, ତ କ'ଣ 2 ହେଇଯିବ। ତାହେଲେ ଏକ୍ସ କେତେ ହେବ? Minus 10 plus or minus 2 divided by 2 root 3। ତାହେଲେ ମୋର ଆଲଫା କ'ଣ ହେବ? ଆଲଫା ହେବ minus 10 plus 2 by 2 root 3 ଏବଂ ବିଟା ହେବ minus 10 minus 2 by 2 root 3। ତାହେଲେ ଉପରଟା ଯଦି ସିମ୍ପ୍ଲିଫାଏ କରିବା, ଆସିବ minus 8 by 2 root 3, ଯେଉଁଟାକି ହେବ କ'ଣ 2ରେ କ୍ୟାନସେଲ୍ ହେଲେ ଆସିବ 4, ତ ହେବ କ'ଣ minus 4 by root 3। ତ ପ୍ରଥମଟା ଆସିବ କ'ଣ minus 4 by root 3। ତ ଯଦି ଉପରେ ରୁଟ୍ 3 ଏବଂ ତଳେ ରୁଟ୍ 3 ମଲ୍ଟିପ୍ଲାଏ କରିବି, ତାହେଲେ ଉପରେ ରୁଟ୍ 3 ମଲ୍ଟିପ୍ଲାଏ କଲେ ଏବଂ ତଳେ ରୁଟ୍ 3 ଯଦି ମଲ୍ଟିପ୍ଲାଏ କରିବି, ତାହେଲେ ସେ minus 4 root 3 by 3। ତାକୁ କ'ଣ ରେସନାଲାଇଜ୍ କରିଦେଲେ ତଳଟାକୁ, ତାହେଲେ କ'ଣ minus 4 root 3 by 3। ଏବଂ ନେକ୍ସଟଟା କ'ଣ ଆସିବ? ଏଇଟା ହେବ minus 12 by 2 root 3। ତ 2ରେ କ୍ୟାନସେଲ୍ ହେଇଯିବ କଲେ 6 ହେବ। ତାହେଲେ 6କୁ ଲେଖିପାରିବି ମାଇନସ୍ 6କୁ କ'ଣ 6 ବାଇ ରୁଟ୍ 3, ଯେଉଁଟାକି ହେବ କ'ଣ minus 6 into root 3 By root 3 into root 3। ତ ଯେଉଁଟାକି minus 6 root 3 by 3। ତ ଥ୍ରୀରେ କଟିଲେ ଟୁ ହେଇଯିବ, ତ ମାଇନସ୍ ଟୁ ରୁଟ୍ ଥ୍ରୀ। ତ ଆମର କ'ଣ ମୂଳଦ୍ୱୟ? ଅତଏବ ମୂଳଦ୍ୱୟ minus 4 root 3 by 3 O minus 2 root 3। ତାହେଲେ ଆମର ମୂଳଦ୍ୱୟ ଆସିଲା କ'ଣ? Minus 4 root 3 by 3 ଏବଂ ମାଇନସ୍ ଟୁ ରୁଟ୍ ଥ୍ରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ? ଭି ସେକେଣ୍ଡ I beet. ତ ଭି ସେକେଣ୍ଡ I ବିଟ୍ରେ ଦେଇଛି ତ କ'ଣ? 25 x square plus 30 x plus 7 is equal to 0। Next question କ'ଣ ଦେଲା? 25 x square plus 30 x plus 7 is equal to 0। ତ ଏଠାରେ ଏ କେତେ ଅଛି? ଏ ଅଛି କ'ଣ? 25। ତାହେଲେ ଏଠି ବି କେତେ ଅଛି? ବି ଅଛି 30 ଏବଂ ସି କେତେ ଅଛି? 7। ତ ପ୍ରଥମେ କ'ଣ କରିବା? ତ ପ୍ରଥମେ ଅଛି କ'ଣ? 25 x square plus 30 x। ତ ପ୍ରଥମ ଷ୍ଟେପ୍ରେ କ'ଣ ଆମେ ଯେଉଁ ପ୍ଲସ୍ ସେଭେନ୍ ଥାଏ, ତାକୁ କ'ଣ ଆର ପଟକୁ ନେବା, ଯେଉଁଟାକି ମାଇନସ୍ ସେଭେନ୍। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ? ଉଭୟ ପାର୍ଶ୍ୱକୁ ଫୋର୍ ଏ ଦ୍ୱାରା ଗୁଣନ କରିବା। ତାହେଲେ ଫୋର୍ ଏ କେତେ? ତ ଫୋର୍ ଇଣ୍ଟୁ ଏ ଅଛି ଏଠି 25, ଯେଉଁଟାକି ହେବ କ'ଣ? 100। ତ ଫୋର୍ ଏ ହେଲା କେତେ? 100। ତାହେଲେ ଉଭୟ ପାର୍ଶ୍ୱରେ କ'ଣ 100 ଦ୍ୱାରା ଗୁଣନ କରିବା। ତାହେଲେ ହେବ 100 into 25 x square plus 30 x is equal to minus 7 into 100। ତ ଯେଉଁଟାକି ହେବ କ'ଣ? 2500 x square plus 3000 into x is equal to minus 700। Next ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ତାହେଲେ ବି ସ୍କୋୟାରଟା ଆମର କେତେ ହେବ? ତ ବି ସ୍କୋୟାର, ବି ଅଛି କେତେ? 30। ତ ହେବ କ'ଣ? 30ର ସ୍କୋୟାର, ଯେଉଁଟାକି ହେଲା କେତେ? 900। 30ର ସ୍କୋୟାର ହେଲା କେତେ? 900 ଦ୍ୱାରା ଯୋଗ କରିବେ। ତାହେଲେ ହେବ କେତେ? 2500 x square plus 3000 into x plus 900 is equal to minus 700 plus 900। ତାହେଲେ ଆମର ଆସିଲା କେତେ? 2500 into x square plus 3000 into x plus 900 is equal to minus 700 plus 900। ତାହେଲେ ଆକୁ କ'ଣ ଲେଖିପାରିବି? ତାକୁ ଲେଖିପାରିବି କ'ଣ? 50 ଏକ୍ସର square plus 2 into 50 x into 30। ତ ତିନି ଦୁଣେ ଛଅ, ପଞ୍ଚା 30, ଆଉ କ'ଣ ଜିରୋ ଜିରୋ ଅଛି ଦୁଇଟା, ତାକୁ ଏମିତି ଲେଖିପାରିବି, ପ୍ଲସ୍ 30ର square is equal to 200। ଆମର କ'ଣ ଏତିକି ଆସିଲା। ତାହେଲେ ଏଲ୍ଏଚ୍ଏସ୍ଟା ଆମର କ'ଣ ହେବ? A square plus 2ab plus b square। ତାମାନେ କ'ଣ ହେବ? 50 ଏକ୍ସ ପ୍ଲସ୍ 30ର whole square is equal to କ'ଣ? 200। ତାହେଲେ ଆମର ଆସିବ କ'ଣ? 50 ଏକ୍ସ ପ୍ଲସ୍ 30 କେତେ ଆସିବ? ତ plus or minus root over of 200, ତ ଯେଉଁଟାକି plus or minus 10 root 2। ତାହେଲେ ଯଦି ଏପଟରେ ଆମେ 10 ଯଦି କମନ୍ ନେବି, ତ 10 କମନ୍ ନେଲେ କ'ଣ ହେବ? 5 x plus 3 is equal to plus or minus 10 root 2। ତ ଉଭୟ ପାର୍ଶ୍ୱରୁ 10 କ୍ୟାନସଲ୍ ହେଇଯିବ। ତାହେଲେ ଆସିବ 5 x plus 3 is equal to plus or minus root 2। ତ ଏପଟର ପ୍ଲସ୍ ଥ୍ରୀଟା ସେପଟକୁ ଗଲେ ହେଇଯିବ ମାଇନସ୍ ଥ୍ରୀ। ତାହେଲେ ଆସିବ କେତେ? ଫାଇଭ୍ ଏକ୍ସ। ତାହେଲେ ଆସିବ 5 x is equal to minus 3 plus or minus root 2। ତାହେଲେ ଏକ୍ସ କେତେ ଆସିବ? Minus 3 plus or minus root 2 by 5। ତାହେଲେ ମୋର ଏକ୍ସ ଆସିଲା କେତେ? Minus 3 plus or minus root 2 divided by 5। ତାହେଲେ ଆମର ଆଲଫା କେତେ ହେବ? Minus 3 plus root 2 by 5 ଏବଂ ବିଟା କେତେ ହେବ? Minus 3 minus root 2 by 5। ତାହେଲେ ଅତଏବ ମୂଳଦ୍ୱୟ minus 3 plus root 2 by 5 ଏବଂ minus 3 minus root 2 by 5। ତୁମର ମୂଳ ଦୁଇ ଜଣ କ'ଣ? Minus 3 plus root 2 by 5 ଏବଂ minus 3 minus root 2 by 5। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା। ତ ନେକ୍ସଟ ବିଟ୍ରେ କ'ଣ ଦେଲା? ନେକ୍ସଟ ବିଟ୍ ଆସିଲା କ'ଣ? ଭି ଟ୍ରିପଲ୍ I. ତ ଭି ଟ୍ରିପଲ୍ I ବିଟ୍ରେ କ'ଣ ଦେଲା?
V triple I beta ଦେଲା 3 a square x square plus 8 a b into x plus 4 b square is equal to 0। ଆଉ ଏଠାରେ କ'ଣ? A is not equal to 0। ତ ଏତିକି କଣ୍ଡିସନ୍ ଥିଲା। ତାହେଲେ ପ୍ରଥମେ କ'ଣ, ପ୍ରଥମ କାମ ହେଲା କ'ଣ? ଏଠି ଏ, ମୁଁ ଏଠି କ'ଣ ଏ ବି ସି ଯେହେତୁ ଅଛି, ମୁଁ କ'ଣ ଏଠାରେ ଏ ୱାନ୍ ନେଇଯାଉଛି। ଏ ୱାନ୍ ହେବ କ'ଣ? ଥ୍ରୀ ଏ ସ୍କୋୟାର ଏବଂ ବି ୱାନ୍ ହେବ ଏଇଟ୍ ଏ ବି ଏବଂ ସି ୱାନ୍ ହେବ ଫୋର୍ ବି ସ୍କୋୟାର। ତାହେଲେ ମୁଁ କେଉଁ ଇକ୍ୱେସନ୍ ସହ କମ୍ପେୟାର କରିଛି? A one x square plus b one x plus c one is equal to 0। ତ ଏ ବି ସି ଯେହେତୁ ଏଠି ଆଗରୁ ହିଁ ଅଛି, ତେଣୁ କ'ଣ ମୁଁ ଏ ୱାନ୍, ବି ୱାନ୍ ଆଉ ସି ୱାନ୍ କନସିଡ଼ର କଲି। ତାହେଲେ ମୁଁ ପ୍ରଥମ କାମ କ'ଣ? ଏ ଯେଉଁ କନଷ୍ଟାଣ୍ଟ ଟର୍ମ, ତାକୁ କ'ଣ ଆର ପଟକୁ ନେବି। ତାହେଲେ କ'ଣ ହେବ? 3 a square x square plus 8 a b x is equal to minus 4 b square। ତ ନେକ୍ସଟ ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱକୁ କ'ଣ ଫୋର୍ ଏ ଦ୍ୱାରା ଗୁଣନ। ତ ଏଠି କ'ଣ ଏ ୱାନ୍ କରିବା, ଏଠି ଏ ଅଲରେଡ଼ି ଅଛି, ତେଣୁ କ'ଣ ଏ ୱାନ୍। ତାହେଲେ ଏଠି କ'ଣ ଫୋର୍ ଏ ୱାନ୍ କେତେ ହେବ? ତ 4 into three a square, ଯେଉଁଟାକି କ'ଣ 12 ଏ ସ୍କୋୟାର। ତାହେଲେ ଉଭୟ ପାର୍ଶ୍ୱକୁ କ'ଣ 12 ଏ ସ୍କୋୟାର ଦ୍ୱାରା ଗୁଣନ କରିବା। ତାହେଲେ କେତେ ହେବ? 12 ଏ ସ୍କୋୟାର ଇଣ୍ଟୁ ତ ଅଛି କ'ଣ three a square x square plus 8 a b x is equal to minus 4 b square into 12 a square। ତାହେଲେ ଏପଟରେ କେତେ ଆସିଲା? ତ ଆସିଲା କ'ଣ 12 a square into three a square x ସ୍କୋୟାରଟା କେତେ ହେବ? 36 a to the power 4 into x square plus 8 into 12 ହେବ କେତେ? 96 a cube b into x is equal to minus 48 a square b square। Next ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ ବି ୱାନ୍ ସ୍କୋୟାର, ତ ଏଠି ବି ସ୍କୋୟାର ହେବନି, କ'ଣ ବି ୱାନ୍ ସ୍କୋୟାର କ'ଣ ଯୋଗ କରିବା। ତ ଏଠି କ'ଣ ଉଭୟ ପାର୍ଶ୍ୱରେ ଆମେ କ'ଣ ବି ୱାନ୍ ସ୍କୋୟାରଟା ଯୋଗ କରିବା। ତ ବି ୱାନ୍ ସ୍କୋୟାର କେତେ ହେବ? ତ ବି ୱାନ୍ କେତେ ଅଛି? ଏଇଟ୍ ଏ ବି, ତ ତାର ସ୍କୋୟାର, ଯେଉଁଟାକି କ'ଣ 64 a square b square ଦ୍ୱାରା ଯୋଗ କରିବା। ତାହେଲେ କ'ଣ ହେବ? 36 a to the power 4 into x square plus 96 a cube into b into x plus 64 a square b square is equal to the minus 48 a square b square plus 64 a square b square। ତାହେଲେ କେତେ ହେବ? ଆକୁ ଯଦି ସଲ୍ଭ କରିବା, ତାହେଲେ କ'ଣ ଆକୁ ଲେଖିପାରିବି ସିକ୍ସ ଏ ସ୍କୋୟାର ଏକ୍ସର whole square plus 2 into six a square x into 6 ଦୁଣେ 12, ଏଇଟ୍ ଏ ବି। ତ ଆକୁ ଭାଙ୍ଗିକି କ'ଣ ଲେଖିଲି? 8 a b, 2 into six a square x into eight a b। ତ ଏଇଟା ହେବ କ'ଣ ଏଇଟ୍ ଏ ବିର ହୋଲ୍ ସ୍କୋୟାର। ତ ଏପଟରେ ଆକୁ ଆଡ଼୍ କଲେ କେତେ ହେବ? 64ରୁ 48 କଲେ ତ କ'ଣ ଏଠି ହେବ 6 16 a square b square। ତାର ଏଲ୍ଏଚ୍ଏସ୍ଟା କ'ଣ ଅଛି? A square plus two a b into plus b square। ତାହେଲେ କ'ଣ ହେବ ଏଇଟା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯେଉଁଟାକି six a square x plus eight a Veer whole square is equal to 16 a square b square। ଯଦି ଦୁଇ ପଟ ସାଇଡ଼୍ରେ ଆମେ ଯଦି ବର୍ଗମୂଳ ବା ସ୍କୋୟାର ରୁଟ୍ ନେବା, ତାହେଲେ କେତେ ହେବ? Six a square x plus eight a b is equal to plus or minus root over of 16 a square b square, ଯେଉଁଟାକି କ'ଣ plus or minus four a b, ଯେଉଁଟାକି ଆସିବ କ'ଣ plus or minus four a b। ତାହେଲେ ଆମେ ଯଦି କ'ଣ, ମୁଁ ଯଦି ଏପଟରେ ଟୁ କମନ୍ ନେଉଛି, ତାହେଲେ ଟୁ କମନ୍ ନେଲେ କ'ଣ ହେବ? ତ three a square x plus four a b, ଯଦି ଟୁ ଏ କମନ୍ ନେଇଗଲି, ତାହେଲେ କ'ଣ six three a x plus four b is equal to plus or minus four a b। ତ ଟୁ ଏ ଆଉ ଫୋର୍ ଏ କ୍ୟାନସେଲ୍ ହେଇକି ଟୁ ହେଇଯିବ। ତାହେଲେ ହେବ କେତେ? Three a x plus four b is equal to plus or minus two b।
ତାହେଲେ ଏକ୍ସ ଥ୍ରୀ ଏ ଏକ୍ସ କେତେ ଆସିବ? Minus four b plus or minus two b। ତାହେଲେ ଏକ୍ସ କେତେ ଆସିବ? Minus four b plus or minus two b by three a। ତାହେଲେ ଆମର ଆଲଫା କେତେ ଆସିବ? ଆଲଫା ଆସିବ minus four b plus two b by three a, ଯେଉଁଟାକି ହେବ କ'ଣ? Minus two b by three a। And beta କେତେ ଆସିବ? ବିଟା ଆସିବ minus four b minus two b by three a, ଯେଉଁଟାକି minus six b by three a। ତ ଥ୍ରୀ ଆଉ ସିକ୍ସ କ୍ୟାନସଲ୍ ହେଲେ ଟୁ, ତ minus two b by a। ତାହେଲେ ଅତଏବ ମୂଳଦ୍ୱୟ, ଆମ ମୂଳଦ୍ୱୟ କ'ଣ ଆସିଲେ? Minus two b by three a O minus two b by a। ତାହେଲେ ଆମର ମୂଳଦ୍ୱୟ କ'ଣ ଆସିଲେ? Minus two b by three a O minus two b by a। ତ ଆମର ମୂଳ ଦୁଇ ଜଣ ଆସିଗଲେ। ତାପରେ ଆସିବା ନେକ୍ସଟ ବିଟ୍। ନେକ୍ସଟ ବିଟ୍ ଦେଲା I X beet. ତ I X ବିଟ୍ରେ କ'ଣ ଦେଲା? I X ବିଟ୍ରେ କ୍ୱେଶ୍ଚିନ୍ ଦେଲା x square plus a x plus b is equal to 0। ତ ଏଠାରେ ଏ ଜାଗାରେ କେତେ ଅଛି? ଏ ଜାଗାରେ ଅଛି ୱାନ୍ ଏବଂ ବି ଜାଗାରେ ଅଛି ଏ ଏବଂ ସି ଜାଗାରେ ଅଛି ବି। ତ କନଫ୍ୟୁଜନ୍ ହେବା ପାଇଁ କ'ଣ, ମୁଁ ଆକୁ ଏ ୱାନ୍ ନେଇଗଲି, ଆକୁ ବି ୱାନ୍ ନେଇଗଲି ଏବଂ ଆକୁ ସି ୱାନ୍ ନେଇଗଲି। ତେବେ ଆମ ପ୍ରଥମ କାମ ହେଲା କ'ଣ? ଯେଉଁଟା ଧ୍ରୁବାଙ୍କ ପଦ ଥାଏ ତାକୁ କ'ଣ ଆର ପଟକୁ ନେବା। ପ୍ଲସ୍ ବି ଅଛି, ତ ସେପଟକୁ ଗଲେ ମାଇନସ୍ ବି ହେଇଯିବ। ତାହେଲେ ହେଇଯିବ କ'ଣ? X square plus a x is equal to minus b। Next ଷ୍ଟେପ୍ରେ ଆମେ କ'ଣ କରୁ? ଉଭୟ ପାର୍ଶ୍ୱକୁ କ'ଣ ଫୋର୍ ଏ ଦ୍ୱାରା ଗୁଣନ କରିବା। ତ ଆମର କ'ଣ ଉଭୟ ପାର୍ଶ୍ୱକୁ କ'ଣ ଫୋର୍ ଏ ଦ୍ୱାରା ଗୁଣନ କରିବା। ତାହେଲେ ଫୋର୍ ଏ କେତେ ହେବ? ଫୋର୍ ଇଣ୍ଟୁ ଏ, ଏ ଏଠି ତ କିଛି କ'ଣ ଅଛି? ଏ ୱାନ୍। ତ ଏ ଜାଗାରେ କ'ଣ ଏ ୱାନ୍ ଅଛି, ତ four into one is equal to କ'ଣ? ଫୋର୍। ତେବେ ଉଭୟ ପାର୍ଶ୍ୱକୁ ଆମେ ଫୋର୍ ମଲ୍ଟିପ୍ଲାଏ କରିବା। ତାହେଲେ କେତେ ହେବ? Four into x square plus a x is equal to minus b into four। ତାହେଲେ କେତେ ଆସିଲା? Four x square plus four a x is equal to minus four b। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାଯାଏ? ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କରିବା। ତାହେଲେ ବି ସ୍କୋୟାର କେତେ ଆମର? ତ ବି, ସରି, ବି ସ୍କୋୟାର କ'ଣ ଏଠି ବି ୱାନ୍, ତ ବି ୱାନ୍ ସ୍କୋୟାର। ତ ବି ୱାନ୍ ଏଠି କେତେ? ଏ ଅଛି। ତାହେଲେ ଏ ସ୍କୋୟାର ଯେଉଁଟାକି କ'ଣ? ଏ ସ୍କୋୟାର। ତାହେଲେ କେତେ ହେବ? Four x square plus four a x plus କ'ଣ ବି ୱାନ୍ ସ୍କୋୟାର ହେଲା କ'ଣ? A square is equal to minus four b plus a square। ତାହେଲେ ଏଇଟାକୁ ମୁଁ ଲେଖିପାରିବି ଟୁ ଏକ୍ସର whole square plus two into two x into a plus air whole square is equal to a square minus four b। ତ ଏଇ ଯେଉଁ ଏଲ୍ ଏଚ୍ ଏସ୍ଟା, ଏଲ୍ ଏଚ୍ ଏସ୍ ଅଛି କ'ଣ? A square plus two a b plus b square ଫର୍ମାଟ୍ରେ ଅଛି। ତାହେଲେ ଯେଉଁଟାକି କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ କ'ଣ ହେବ? ଟୁ ଏକ୍ସ ପ୍ଲସ୍ ଏର whole square is equal to a square minus four b। ତାହେଲେ ଟୁ ଏକ୍ସ ପ୍ଲସ୍ ଏ କେତେ ହେବ? Plus or minus root over of a square minus four b। ତାହେଲେ ଏଠାରେ କ'ଣ ଟୁ ଏକ୍ସ କେତେ ହେବ? Minus a plus or minus root over of a square minus four b। ତାହେଲେ ଏକ୍ସ କେତେ ହେବ? Minus a plus or minus root over of a square minus four b by two। ତ କ'ଣ ଯେଉଁଟାକି କ'ଣ ଅତଏବ ତ ଏଠାରେ ଆଲଫା ଆସିବ କେତେ? ଆଲଫା ଆସିବ minus a plus root over of a square minus four b by two ଏବଂ ବିଟା କେତେ ଆସିବ? ବିଟା ଆସିବ minus a minus root over of a square minus four b by two। ଅତଏବ ମୂଳଦ୍ୱୟ minus a plus root over of a square minus four b by two ଏବଂ minus a minus root over of a square minus four b by two, ଯେଉଁଟାକି ହେଲା କ'ଣ ଆମର ଆନ୍ସର୍। ତାପରେ ଆସିବା ନେକ୍ସଟ ବିଟ୍କୁ। ନେକ୍ସଟ ବିଟ୍ର କ୍ୱେଶ୍ଚିନ୍ କ'ଣ ଥିଲା? ତ ନେକ୍ସଟ ବିଟ୍ ଆସିଲା କ'ଣ? ଏକ୍ସ। ତ 4 ନମ୍ବରର ଲାଷ୍ଟ ବିଟ୍। ତ 4 ନମ୍ବର ଲାଷ୍ଟ ବିଟ୍ରେ କ'ଣ ଦେଲା? X square plus b x is equal to a square minus a b। ତ ପ୍ରଥମ ଷ୍ଟେପ୍ରେ କ'ଣ ଅଲରେଡ଼ି ଆମର ସି ସେପଟରେ ଅଛି, ତ ଆମକୁ ଆଉ କିଛି ଟେନସନ୍ ନେବାର ନାହିଁ।
ତାହେଲେ କ'ଣ ଏଠାରେ ଏ କେତେ ଅଛି ବା ଏ ୱାନ୍ କେତେ ଅଛି? ୱାନ୍। ଏବଂ ବି ୱାନ୍ କେତେ ଅଛି? ବି। ତ ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରୁ? ଉଭୟ ପାର୍ଶ୍ୱକୁ କ'ଣ ଫୋର୍ ଏ ୱାନ୍ ଦ୍ୱାରା ଗୁଣନ କରିବା। ତ କ'ଣ ପ୍ରଥମ ଷ୍ଟେପ୍ ହେଲା କ'ଣ? ଉଭୟ ପାର୍ଶ୍ୱକୁ ଫୋର୍ ଏ ୱାନ୍ ଦ୍ୱାରା ଗୁଣନ କରିବା। ତାହେଲେ ଏଠି ଫୋର୍ ଏ ୱାନ୍ କେତେ ହେବ? ଫୋର୍ ଇଣ୍ଟୁ ୱାନ୍, ଯେଉଁଟାକି ଫୋର୍। ତାହେଲେ ଫୋର୍ ଦ୍ୱାରା ଗୁଣନ କଲେ ହେବ x four into x square plus b x is equal to four into a square minus a b। ତ ଯେଉଁଟାକି ହେବ four x square plus four b x is equal to four a square minus four a b। ତାପରେ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରୁ? ଉଭୟ ପାର୍ଶ୍ୱରେ ବି ୱାନ୍ ସ୍କୋୟାର ଯୋଗ କରିବା। ତ ଉଭୟ ପାର୍ଶ୍ୱରେ କ'ଣ ବି ୱାନ୍ ସ୍କୋୟାର ଯୋଗ କରିବା। ତାହେଲେ ବି ୱାନ୍ ସ୍କୋୟାରଟା ଯିଏ କେତେ? ତ ଯେଉଁଟାକି କ'ଣ ବିର ସ୍କୋୟାର, ଯେଉଁଟାକି କ'ଣ ବି ସ୍କୋୟାର। ତ ବି ୱାନ୍ ସ୍କୋୟାର ହେଲା କ'ଣ ଏଠି ବି ସ୍କୋୟାର। ତାହେଲେ ଉଭୟ ପାର୍ଶ୍ୱକୁ କ'ଣ ବି ସ୍କୋୟାର ଦ୍ୱାରା ଯୋଗ କରିବା। ତାହେଲେ four x square plus four b x plus b square is equal to four a square minus four a b plus b square। ତ ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ମୁଁ ଯଦି ଲେଖିବି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର କ'ଣ ଥିଲା? ଥିଲା କ'ଣ ଫୋର୍ ଏକ୍ସ ସ୍କୋୟାର। ତ ଫୋର୍ ଏକ୍ସ ସ୍କୋୟାର କ'ଣ ଲେଖିପାରିବି? ଟୁ ଏକ୍ସର ହୋଲ୍ ସ୍କୋୟାର। ଆଉ କ'ଣ ଥିଲା? ଆଉ ଥିଲା plus four b x plus b square। ତ ପ୍ଲସ୍ ଫୋର୍ ବି ଏକ୍ସକୁ ଲେଖିପାରିବି two into two x into b is plus b square is equal to right hand ସାଇଡ଼୍ରେ କ'ଣ ଅଛି? Four a square minus four a b plus b square। ତ ଫୋର୍ ଏ ସ୍କୋୟାରକୁ ଲେଖିପାରିବି four a, sorry, two ଏର whole square minus two into two a into b plus b square। ତ କ'ଣ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ହେଇଯିବ କ'ଣ ଟୁ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ଟା ହେଇଯିବ ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଯଦି ଉଭୟ ପଟରେ ଯଦି ଆମେ ସ୍କୋୟାର ରୁଟ୍ ନେବା, ତାହେଲେ ହେବ two x plus b is equal to plus or minus square root of two x minus Veer whole square, ଯେଉଁଟାକି ହେବ କ'ଣ plus or minus root over of two a minus b। ତାହେଲେ ଟୁ ଏ କେତେ ହେବ? Minus b plus or minus root over of two a minus Veer whole square. ତ କ'ଣ ଏଇଟା କ'ଣ ରୁଟ୍ ଓଭରଟା କ୍ୟାନସେଲ୍ ହେଇଯିବ। ତ ସ୍କୋୟାର ଆଉ ରୁଟ୍ ଓଭରଟା କ୍ୟାନସେଲ୍ ହେଇଯାଇଥିବ। ଏଠାରେ କ'ଣ ସ୍କୋୟାର ଥିଲା, ତ ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯାଇଛି। ତାହେଲେ କ'ଣ ହେବ? ଏ ଆସିବ minus b plus or minus, sorry, ଖାଲି ରୁଟ୍ ଓଭର ହିଁ ମୋର ପଡ଼େ, ତ two a minus b by two। ତାହେଲେ ଆଲଫା ଆସିବ କେତେ? Minus b plus or minus, ତା ପ୍ରଥମେ ପ୍ଲସ୍ଟା ନେବା, ତ କ'ଣ two a minus b by two ଏବଂ ବିଟା ହେବ minus b minus two a minus b by two, ଯେଉଁଟାକି ହେବ ଏଇଟା minus b plus two a minus b by two, ଯେଉଁଟାକି ହେବ କ'ଣ two a minus two b by two। ତ ଟୁ କମନ୍ ନେଲେ ହେବ a minus b by two। ତ ଟୁ ଟୁ କ୍ୟାନସେଲ୍ ହେଲେ ଆସିବ କ'ଣ ଏ ମାଇନସ୍ ବି। ତ ଗୋଟେ ରୁଟ୍ ଆସିବ କ'ଣ ଏ ମାଇନସ୍ ବି। ତ ସେକେଣ୍ଡ ରୁଟ୍ଟା ଆସିବ କ'ଣ ମାଇନସ୍ ବି, ମାଇନସ୍ଟା ବାହାରେ ଅଛି, ବନ୍ଧନୀ ଫିଟିଲେ କ'ଣ ମାଇନସ୍ ଟୁ ଏ, ଏଇଟା ପ୍ଲସ୍ ବି ବାଇ ଟୁ। ତ minus b plus b cancel ହେଇଯିବ, ତ minus two a by two। ତ ଟୁ ଟୁ କ୍ୟାନସେଲ୍ ହେଲେ ମାଇନସ୍ ଏ। ତ ଅତଏବ ମୂଳଦ୍ୱୟ କ'ଣ ଗୋଟେ ଆସିବ ଏ ମାଇନସ୍ ବି ଓ ମାଇନସ୍ ଏ। ଆମ ମୂଳଦ୍ୱୟ ହେଲା କ'ଣ ଏ ମାଇନସ୍ ବି ଗୋଟେ, ଆଉ ଗୋଟେ ହେଲା କ'ଣ ମାଇନସ୍ ଏ। ତ ଆମର ଆଜିର ଭିଡ଼ିଓରେ ଆମେ ଅନୁଶୀଳନୀ ଟୁ ବିର ଟୁ ଏର 4 ନମ୍ବର ଯାଏଁ ସାରିଲେ। ତ ଆଗାମୀ ଭିଡ଼ିଓରେ ଆମେ ଅନୁଶୀଳନୀ ଟୁ ଏର 5 ନମ୍ବରରୁ ଷ୍ଟାର୍ଟ କରିବା।